ଚଳିତ ବର୍ଷ ଫଳାଫଳ କ୍ଷେତ୍ରରେ ରେକର୍ଡ କରୁଛନ୍ତି ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ 100% ନମ୍ବର ରଖିଛନ୍ତି ଶ୍ରେୟା ପଟ୍ଟନାୟକ, ଅର୍ଥାତ୍ 500ରୁ 500 ମାର୍କ ରଖିଛନ୍ତି। ସିଧାସଳଖ ଆଲୋଚନା କରିବା, ଶ୍ରେୟା ପଟ୍ଟନାୟକ ଆମ ସହିତ ଅଛନ୍ତି। ପ୍ରଥମତଃ ଢେର ସାରା ଅଭିନନ୍ଦନ ଶ୍ରେୟା ଆପଣଙ୍କୁ।
Thank you.
କେମିତି ଏହା ସମ୍ଭବ 500ରୁ 500?
ନା, ଏଇଟା ତ ମାନେ ମୁଁ ବି ଏକ୍ସପେକ୍ଟ କରିନଥିଲି। ମାନେ ହଁ, ଜଣାଥିଲା ଯେ ଭଲ ହେଇଛି ଏକ୍ଜାମ୍, ତ ଏକ୍ସପେକ୍ଟ କରିଥିଲି ମାନେ 99% ମାନେ ଭଲ ହେବ ବୋଲି, କିନ୍ତୁ 100% ତ ଏଇଟା ମୁଁ ବି ଏକ୍ସପେକ୍ଟ କରିନଥିଲି।
କେତେ ପ୍ରସ୍ତୁତ କରୁଥିଲେ? ଏ 500ରୁ 500 ଆସିବା ପଛରେ ନିହାତି ଆପଣଙ୍କ ପ୍ରସ୍ତୁତ ମଧ୍ୟ ସେଇଭଳିଆ ଜୋରଦାର ହୋଇଥିବ।
ମେନ୍ ତ ମୁଁ କହିବି ହାର୍ଡ଼ୱାର୍କ is the କି, ମାନେ କନସିଷ୍ଟେଣ୍ଟ ରହିବା କଥା ଆଉ ମାନେ ଏନ୍ଜୟ ଦ ପ୍ରୋସେସ୍। ମାନେ ପଢ଼ାଟାକୁ କେବେ ବର୍ଡ଼ନ୍ କି ଷ୍ଟ୍ରେସ୍ ଭଳିଆ ନେବା କଥା ନୁହେଁ, ସବୁବେଳେ ତାକୁ ଏନ୍ଜୟ କରିବା କଥା, ଯେମିତିକି ମାନେ in the end results will be good. ନା, ମାନେ ସ୍କୁଲ ପରେ ମୁଁ 3 to 4 hour self study କରେ। ମାନେ ସେଲ୍ଫ ଷ୍ଟଡି ମାନେ ବହୁତ ଇମ୍ପୋର୍ଟାଣ୍ଟ, ମାନେ ସବୁ ରିଭାଇଜ୍ କରିବା ପାଇଁ, ଅଣ୍ଡରଷ୍ଟାଣ୍ଡିଂ ପାଇଁ। ତ ସେ
କେଉଁ ସବଜେକ୍ଟକୁ ଆପଣ ବେଶୀ ଗୁରୁତ୍ୱ ଦେଉଥିଲେ ନା ପ୍ରତିଟି ସବଜେକ୍ଟକୁ ସମାନ ଗୁରୁତ୍ୱ ଦେଉଥିଲେ?
ନା, ମାନେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟକୁ ମୁଁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଉଥିଲି, କାହିଁକିନା ସବୁ ସବଜେକ୍ଟ ମାନେ ଇକ୍ୱାଲ୍ ୱେଟେଜ୍ ରଖୁଛି, ତ ମାନେ ସମସ୍ତଙ୍କର ଇମ୍ପୋର୍ଟାନ୍ସ ରହୁଛି, ତ ସବୁଗୁଡ଼ାକୁ ମୁଁ ଠିକ୍ ମାନେ ଇକ୍ୱାଲି ଟାଇମ୍ ଦେଉଥିଲି।
କେତେ ଜଣ ଥିଲେ ଆପଣଙ୍କ କମ୍ପିଟେଟର ସ୍କୁଲରେ କିମ୍ବା ଆପଣ ତାଙ୍କ ଭିତରେ ଆସୁଥିଲେ ଏବଂ ଟିଚରମାନଙ୍କର ସେଇ କନଫିଡେଣ୍ଟ ଥିଲା ଶ୍ରେୟାଙ୍କ ଉପରେ?
ମାନେ କମ୍ପିଟିସନ୍ ତ ଥିଲା, ମାନେ ଆମେ କେତେ ଜଣ ରହୁଥିଲୁ, ତ it was a healthy competition. ଆମ ଇମ୍ପ୍ରୁଭମେଣ୍ଟ ପାଇଁ ବି ସେଇ କମ୍ପିଟିସନ୍ଟା ଭଲ, ମାନେ ଇକ୍ୱାଲ୍ ଟାଇପ୍ର କମ୍ପିଟିସନ୍ ହେଲେ ଆମର ହିଁ ଡେଭଲପମେଣ୍ଟ ହେବ, ତ ସେଇ ଜିନିଷଟା ବି ଥିଲା।
ଯେହେତୁ ସିବିଏସ୍ଇ ପାଟର୍ନ ରହିଛି, ଏ ଭିତରେ ଆପଣ ଆଗକୁ କ'ଣ ଫୋକସ୍ ରଖୁଛନ୍ତି? କାହିଁକିନା ଆପଣ ସିବିଏସ୍ଇ ଷ୍ଟୁଡେଣ୍ଟ କୁହାଯାଏ ଯେ 10th ସମୟରୁ ହିଁ ସେମାନେ ଫ୍ୟୁଚର ଗୋଲ୍କୁ ଆଚିଭ୍ କରିବା ପାଇଁ ସେମାନେ ପ୍ରିପାରେସନ୍ ଆରମ୍ଭ କରିଦେଇଥାନ୍ତି। ଆପଣଙ୍କ ଫ୍ୟୁଚର ଗୋଲ୍ କ'ଣ?
ମୁଁ ତ ଏଇଟା ଭାବିଛି ମାନେ ଡକ୍ଟର ହେବା ପାଇଁ, ତ ତା ପାଇଁ ପ୍ରିପେୟାର କରିବି।
ଓକେ, ଏବେ ମଧ୍ୟ ଆଜି ଯଦିଓ ଫଳ ପ୍ରକାଶ ପାଇସାରିଛି, ଆଜି ମଧ୍ୟ ଆପଣ ପଢ଼ାପଢ଼ି କରୁଥିଲେ ନା ଆଜି ଖୁସି ମନେଇବାର ଦିନ ଥିଲା ଆପଣଙ୍କ ପାଇଁ?
ନା, ମାନେ ସକାଳୁ ତ ମାନେ ଆମେ ସମସ୍ତେ ଜାଣିଥିଲୁ ବାହାରିବ ରେଜଲ୍ଟ, ତ ବହୁତ ମାନେ ଟେନ୍ସ ଥିଲୁ, ମାନେ ଏକ୍ସାଇଟେଡ଼ ବି ଥିଲୁ, କ'ଣ ଅଛି କ'ଣ ନାହିଁ, ତ ମାନେ ଆଣ୍ଟିସିପେସନରେ ପୁରା ଥିଲୁ।
ଏକ୍ଜାମ୍ ସମୟରେ କେଉଁ ସବଜେକ୍ଟ ବେଶୀ ସହଜ ହେଇଥିଲା ଆପଣଙ୍କ ଆନ୍ସର ଦେବାବେଳେ ନା ପ୍ରତିଟି ସବଜେକ୍ଟ ସେଟା?
ନା, ମାନେ ସବୁ ସବଜେକ୍ଟ ମଡରେଟ୍ ଥିଲା, ମାନେ ହଁ, ଅଣ୍ଡରଷ୍ଟାଣ୍ଡିଂ ବେସ୍ ଥିଲା, କନସେପଚୁଆଲ ଥିଲା, ମାନେ ଆପ୍ଲିକେସନ୍ ବେସ୍ ଥିଲା, ମାନେ ବୁଝିକି ଲେଖିବାର ଥିଲା, ତ ସବୁ ମାନେ ମଡରେଟ୍ ଥିଲା ସବୁ।
ଫିର୍ ବି ଶ୍ରେୟାଙ୍କର ଫେଭରେଟ୍ ସବଜେକ୍ଟ କ'ଣ?
ଫେଭରେଟ୍ ତ ସାଇନ୍ସ, ସାଇନ୍ସ ଭଲ ଲାଗେ ମୋତେ, ସାଇନ୍ସ ସବଜେକ୍ଟ। ମାନେ ପେରେଣ୍ଟସ୍, ମୋ ମାମା ସବୁବେଳେ ମାନେ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ସି is my guide, ତ ପାଠପଢ଼ା ରିଲେଟେଡ଼ ସବୁବେଳେ ମୋ ମାମା ହିଁ ଗାଇଡ଼ କରନ୍ତି। ବାପାଙ୍କର ବି ବହୁତ କଣ୍ଟ୍ରିବ୍ୟୁସନ୍ ଅଛି, ତ ଆମ ପେରେଣ୍ଟସ୍ଙ୍କର ଇଏ ଅଛି, ଆଉ ଅଲ୍ଟିମେଟଲି ଭଗବାନଙ୍କର ତ ଆଶୀର୍ବାଦ ଡେଫିନେଟଲି ଦରକାର।
ବହୁତ ବହୁତ ଧନ୍ୟବାଦ ଶ୍ରେୟା, ଆମ ସହିତ ଅଧିକ ଆଲୋଚନା କରିଥିଲୁ। ଶୁଣୁଥିଲେ ଶ୍ରେୟା ପଟ୍ଟନାୟକଙ୍କ ସହିତ, ଯିଏ 500ରୁ 500 ଅର୍ଥାତ୍ 100% ନମ୍ବର ରଖିଛନ୍ତି ସିବିଏସ୍ଇ ଦଶମ ଶ୍ରେଣୀରେ। ପ୍ରତିଟି ସବଜେକ୍ଟକୁ ଗୁରୁତ୍ୱ ଦେଉଥିଲେ, ସ୍କୁଲ ଛଡ଼ା ଅନ୍ୟ ସମୟରେ ମଧ୍ୟ ବେଶ ଉତ୍ସାହିତ ହୋଇ ପାଠ ପଢ଼ୁଥିଲେ, ଉତ୍ସାହ ସହିତ ପାଠ ପଢ଼ୁଥିଲେ, ପ୍ରତିଟି ସବଜେକ୍ଟକୁ ଗୁରୁତ୍ୱ ଦେଉଥିଲେ। ଶିକ୍ଷକମାନଙ୍କ ଅପେକ୍ଷା ମା ଅଧିକ ତାଙ୍କୁ ବେଶୀ ପ୍ରେରଣା ଦେଉଥିଲେ କେମିତି ଫଳାଫଳ ଭଲ କରିବା ପାଇଁ। ଆଗକୁ ଡକ୍ଟର ହେବାର ଲକ୍ଷ୍ୟ ରଖିଛନ୍ତି। ସେ ଜଣେ ଭଲ ଡାକ୍ତର ହୁଅନ୍ତୁ, ରୋଗୀ ସେବା କରନ୍ତୁ, ଆମେ ଏହା ହିଁ ତାଙ୍କୁ କାମନା କରିବା। ଭୁବନେଶ୍ୱରରୁ କ୍ୟାମେରା ରାଜେନ୍ଦ୍ରଙ୍କ ସତୁଲ୍ୟ ବାଉତ।